ପୁଣି ଥରେ ଟାରିଫର ଲାଭ ବଖାଣିଲେ ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆମେରିକା କ୍ରମାଗତ ଭାବେ ଆଗକୁ ବଢୁଛି। ଏହା ସହିତ ସେ ଟାରିଫ ରାଜସ୍ୱରୁ ପ୍ରାୟ ପ୍ରତ୍ୟେକ ଆମେରିକୀୟଙ୍କୁ 2,000 ଡଲାର ଲାଭାଂଶ ଭାବରେ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଜ ଟାରିଫରେ ବିଶ୍ୱକୁ ଭୟଭୀତ କରୁଥିବା ଟ୍ରମ୍ପ ଆମେରିକାକୁ ଦେଉଥିବା ଲାଭକୁ ନେଇ କ୍ରମାଗତ ଭାବେ କହି ଆସୁଛନ୍ତି। ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଏକ ନୂଆ ପୋଷ୍ଟରେ ସେ ନିଜ ବାଣିଜ୍ୟ ନୀତିର ପ୍ରଚାର କରିଛନ୍ତି ଏବଂ ଦାବି କରିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆମେରିକା ବିଶ୍ୱର ସବୁଠାରୁ ଧନୀ ଓ ସବୁଠାରୁ ସମ୍ମାନିତ ଦେଶ, ଯେଉଁଥିରେ ରେକର୍ଡ ଷ୍ଟକ୍ ମୂଲ୍ୟ, ଉଚ୍ଚ 401(k) balance ଏବଂ କାରଖାନାଗୁଡ଼ିକରେ ମଧ୍ୟ ବୃଦ୍ଧି ଘଟୁଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ଆର୍ଥିକ ସୁଦୃଢ଼ତାର ମୁଖ୍ୟ କାରକ ଭାବରେ ଟାରିଫକୁ ବ୍ୟବହାର କରି ଏହାକୁ ସମର୍ଥନ କରିଛନ୍ତି। ଏହା ସହିତ ସେ ଏହା ବିରୋଧରେ ଲୋକମାନଙ୍କୁ ଏବଂ ଟାରିଫର ସମାଲୋଚନା କରୁଥିବା ଲୋକଙ୍କ ଉପରେ ମଧ୍ୟ ନିଶାନା କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଯେଉଁମାନେ ଟାରିଫ ବିରୋଧରେ ଅଛନ୍ତି, ସେମାନେ ହେଉଛନ୍ତି ମୂର୍ଖ। Bureau report, Sunstar TV.